ଓମ୍ ନମଃ ଶିବାୟ। ଶ୍ରାବଣ ମାସ ଆସିଲେ ଅନେକ ସନାତନୀ ଭାଇ ଭଉଣୀ ଶିବଙ୍କୁ ଜଳାଭିଷେକ କରନ୍ତି, ଶ୍ରାବଣ ବ୍ରତ ରଖନ୍ତି। ଆଜିକାଲି ଏହାକୁ ଏକ ଫେସନରେ ପରିଣତ କରିସାରିଲେଣି। ଜଣକୁ ଦେଖି ଆଉ ଜଣେ ମଜାମସ୍ତି ପାଇଁ ଜଳ ନେଇ ଯାଉଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଶ୍ରାବଣ ମାସରେ ମହାଦେବଙ୍କୁ କାହିଁକି ଜଳାଭିଷେକ କରାଯାଏ ଏବଂ ଜଳାଭିଷେକ କଲେ କ'ଣ ଫଳ ମିଳିଥାଏ? ଆଜିର ଭିଡ଼ିଓରେ ଜାଣିବା ଶ୍ରାବଣ ମାସରେ ଜଳାଭିଷେକ କାହିଁକି କରାଯାଏ ଏବଂ କ'ଣ ଫଳ ମିଳିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ଶ୍ରାବଣ ମାସ ଏକ ପବିତ୍ର ମାସ। ଏହି ମାସରେ ଭଗବାନ ଶିବ ମାତା ପାର୍ବତୀଙ୍କ ସହ ପୃଥିବୀ ଲୋକ ଭ୍ରମଣରେ ଆସିଥାନ୍ତି। କିନ୍ତୁ ଏହି ମାସରେ ଭଗବାନ ଶିବଙ୍କୁ କାହିଁକି ପୂଜା କରାଯାଏ, ରୁଦ୍ରାଭିଷେକ, ଜଳାଭିଷେକ କାହିଁକି କରାଯାଏ, ସେଥିପାଇଁ ଗୋଟିଏ ପୌରାଣିକ କଥା ରହିଛି। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେଥିରୁ ଯେଉଁ ବିଷ ବାହାରିଥିଲା ତାହା ସୃଷ୍ଟିକୁ ଘୋର ବିପତ୍ତି ଆଡ଼କୁ ନେଇଯାଉଥିଲା। ସମସ୍ତେ ହଳାହଳ ବିଷରେ ପୀଡ଼ିତ ହେଲେ। ଶେଷରେ ସମସ୍ତ ଦେବ ଦାନବଙ୍କ ଅନୁରୋଧରେ ଭଗବାନ ଶିବ ସେହି ବିଷକୁ ଧାରଣ କରିଥିଲେ। ବିଷକୁ ଧାରଣ କରିବା ପରେ ଭଗବାନ ଶିବଙ୍କ ଶରୀରରେ ଅଧିକ ଉତ୍ତାପ ଉତ୍ପନ୍ନ ହେଲା। ଅସହ୍ୟ ଉତ୍ତାପକୁ ଦେଖି ଦେବରାଜ ଇନ୍ଦ୍ର ଭଗବାନ ଶିବଙ୍କ ଉପରେ ବର୍ଷା କରାଇଲେ। ସେଥିରେ ଭଗବାନ ଶିବଙ୍କୁ ଅନେକାଂଶରେ ଆରାମ ମିଳିଲା। ଭଗବାନ ଶିବ ଇନ୍ଦ୍ରଦେବଙ୍କ ଉପରେ ଅତି ପ୍ରସନ୍ନ ହୋଇ ଆଶୀର୍ବାଦ ଦେଇଥିଲେ। ଯେବେ ଦେବରାଜ ଇନ୍ଦ୍ର ଶିବଙ୍କ ଉପରେ ବର୍ଷା କରି ତାଙ୍କୁ ଶୀତଳତା ପ୍ରଦାନ କରିଥିଲେ, ତାହା ଥିଲା ଶ୍ରାବଣ ମାସ। ଭଗବାନ ଶିବ ଇନ୍ଦ୍ରଙ୍କୁ କହିଲେ, ତୁମେ ମୋତେ ଏହି ଶ୍ରାବଣ ମାସରେ ଜଳ ବର୍ଷା କରି ଶୀତଳତା ପ୍ରଦାନ କରିଛ, ତେଣୁ ଏହି ପବିତ୍ର ଶ୍ରାବଣ ମାସ ମୋର ଅତି ପ୍ରିୟ ହୋଇଗଲା। ମୋର ଯେଉଁ ଭକ୍ତ ଏହି ପବିତ୍ର ଶ୍ରାବଣ ମାସରେ ମୋତେ ଜଳାର୍ପଣ କରିବ, ତା ପ୍ରତି ମୋର ବିଶେଷ କୃପା ରହିବ। ସେବେଠୁ ଶ୍ରାବଣରେ ଶିବଙ୍କୁ ଜଳାଭିଷେକର ପରମ୍ପରା ଚାଲି ଆସିଛି। କୁହାଯାଏ, ଶ୍ରାବଣ ମାସରେ ଗଙ୍ଗା ଜଳରେ ଭଗବାନ ଶିବଙ୍କୁ ଜଳାଭିଷେକ କଲେ ମହାଦେବ ପ୍ରସନ୍ନ ହୁଅନ୍ତି ଏବଂ ମନୋବାଞ୍ଛିତ ଫଳ ପ୍ରଦାନ କରନ୍ତି। ଏମିତିରେ ବି ଜ୍ୟେଷ୍ଠ ମାସ ଏବଂ ଆଷାଢ଼ ମାସରେ ଭୟଙ୍କର ଗରମରେ ପୃଥିବୀ ଉତ୍ତପ୍ତ ଥାଏ, ଜୀବଜନ୍ତୁ ଗରମରେ ବ୍ୟାକୁଳ ଥାନ୍ତି ଏବଂ ଶ୍ରାବଣର ବର୍ଷା ପରେ ସମସ୍ତଙ୍କୁ ଆରାମ ମିଳେ, ସବୁଆଡ଼େ ସବୁଜିମା ଭରିଯାଏ। ଶିବପୁରାଣର ବର୍ଣ୍ଣିତ ଅନ୍ୟ ଏକ କଥା ମଧ୍ୟ ପ୍ରଚଳିତ। ସତୀଙ୍କ ଦେହାନ୍ତ ପରେ ମାତା ସତୀ ହିମାଳୟଙ୍କ ଗୃହରେ ମାତା ପାର୍ବତୀଙ୍କ ରୂପରେ ଜନ୍ମ ନିଅନ୍ତି। ମାତା ପାର୍ବତୀ ଭଗବାନ ଶିବଙ୍କୁ ପତି ରୂପେ ପାଇବା ପାଇଁ ଘୋର ତପସ୍ୟା କରନ୍ତି। ଅନେକ ବର୍ଷ ତପସ୍ୟା ପରେ ଭଗବାନ ଶିବ ଏହି ପବିତ୍ର ଶ୍ରାବଣ ମାସରେ ମାତା ପାର୍ବତୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୁଅନ୍ତି ଏବଂ ତାଙ୍କୁ ଦର୍ଶନ ଦିଅନ୍ତି। ଅତି ପ୍ରସନ୍ନ ହୋଇ ମାତା ପାର୍ବତୀଙ୍କୁ ବର ମାଗିବାକୁ କୁହନ୍ତି। ମାତା ପାର୍ବତୀ ଭଗବାନ ଶିବଙ୍କୁ ପତି ରୂପେ ପାଇବାକୁ ଇଚ୍ଛା ପ୍ରକଟ କରନ୍ତି। ମହାଦେବ ମାତାଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତି ଏବଂ କୁହନ୍ତି, ଦେବୀ, ତୁମେ ଯେପରି ମୋତେ ତପସ୍ୟା କରି ଶ୍ରାବଣ ମାସରେ ମୋତେ ପ୍ରାପ୍ତ କଲ, ସେହିପରି ଯେଉଁ କୁମାରୀ କନ୍ୟା ଶ୍ରାବଣ ମାସରେ ଜଳରେ ଅଭିଷେକ କରି କୁଙ୍କୁମ ଚନ୍ଦନ ଲେପନ କରି ମୋର ପୂଜା କରେ, ତେବେ ତାକୁ ମନୋବାଞ୍ଛିତ ପତି ପ୍ରାପ୍ତ ହେବ। ସେବେଠୁ କୁମାରୀ କନ୍ୟାମାନେ ଶ୍ରାବଣ ମାସରେ ଉପବାସ କରି କ୍ଷୀର ଏବଂ ଜଳରେ ଶିବଙ୍କୁ ଅଭିଷେକ କରି ଚନ୍ଦନ ଏବଂ କୁଙ୍କୁମ ଲେପ ଦେଇ ଭଗବାନ ଶିବଙ୍କୁ ପୂଜା କରି ଆସୁଛନ୍ତି। ବିବାହିତ ପୁରୁଷ ଏବଂ ମହିଳାମାନେ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ପାଇଁ, ସନ୍ତାନ ପ୍ରାପ୍ତି ପାଇଁ, ବିଦ୍ୟାର୍ଥୀମାନେ ଉତ୍ତମ ଶିକ୍ଷା ହାସଲ ପାଇଁ ଉପବାସ ରହି ଶିବଙ୍କୁ ଜଳ ଅର୍ପିତ କରି ପୂଜା ଅର୍ଚ୍ଚନା କରିବା ଉଚିତ। ଏହାଦ୍ୱାରା ଭଗବାନ ଶିବଙ୍କର ବିଶେଷ କୃପା ପ୍ରାପ୍ତ ହୋଇ ଜୀବନ ସୁଖମୟ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ରୋଚକ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।